ଖାଉଟିଙ୍କ ଉପରେ ଆରମ୍ଭ ହୋଇଗଲା ମହଙ୍ଗା ମାଡ଼। ତେଲ ଦର ବୃଦ୍ଧିର ପ୍ରଥମ ଝଟକା ଲାଗିଛି। କାଲିଠୁ ସାରା ଓଡ଼ିଶାରେ ବସ୍ ଭଡ଼ା ବଢ଼ିବ। ସାଧାରଣ ଏବଂ ଏକ୍ସପ୍ରେସ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ହୋଇଛି। ସେହିପରି ଡିଲକ୍ସ ଏବଂ ଏସି ଡିଲକ୍ସ ଭଡ଼ା 4 ପଇସା ବଢ଼ିଛି। ସୁପର ପ୍ରିମିୟମ ଗାଡ଼ି ଭଡ଼ା କିଲୋମିଟର ପିଛା 6 ପଇସା ବୃଦ୍ଧି ପାଇଛି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ଯଥେଷ୍ଟ ତେଲ ଅଛି, ସଫିସିଏଣ୍ଟ ତେଲ ସମସ୍ତଙ୍କୁ ମିଳିବ। ଆଇଓସିଏଲ୍ର ତିନି ଅପିଲ ରାଜ୍ୟ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ କହିଛନ୍ତି, ଡିଜେଲ 3 ଟଙ୍କା ବଢିଲା, ଆମେ ଆଉ କ୍ଷତି ସହିପାରିବୁନି। ସରକାରଙ୍କ ସହ ଆଲୋଚନା ସରିଛି। ସଂଘ ସରକାରଙ୍କ ସହ ଆଲୋଚନା କରିସାରିଛି। ପରିବହନ ବିଭାଗକୁ ଚିଠି ଦିଆଯାଇଛି। ଅନୁମୋଦନ ପରେ ତୁରନ୍ତ କାଲିଠୁ ଲାଗୁ ହେବ। ଅଧିକ ସୂଚନା ଦେଇ ସେ କହିଛନ୍ତି ଯେ ପ୍ରତି କିଲୋମିଟର ପିଛା 2 ପଇସା ବଢିବ। ଶ୍ରେଣୀ ଅନୁସାରେ ଦର ଅଲଗା ଅଲଗା ହେବ। 16 ମାର୍ଚ୍ଚ 2024ରେ ଶେଷ ଥର ଭଡ଼ା ବଢିଥିଲା। ତା ପରଠୁ ଟାୟାର, ମୋବାଇଲ, ଇନ୍ସୁରାନ୍ସ, ଟୋଲ ସବୁ ମହଙ୍ଗା ହୋଇଛି। ଏବେ ଡିଜେଲ 3 ଟଙ୍କା ବଢିଲା, ତେଣୁ ଦର ବଢିବ। Bureau report, Shri news.